ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଗତକାଲି ଝାରସୁଗୁଡ଼ା ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଲେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ଗତକାଲି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ବନହରପାଲିରେ ଥିବା 1320 ମେଗାୱାଟର ତାପଜ ବିଦ୍ୟୁତ୍ ପ୍ରକଳ୍ପକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଏକ ହେଲିକପ୍ଟର ଯୋଗେ ବନହରପାଲିକୁ ପହଞ୍ଚି 15,000 କୋଟି ଟଙ୍କା ନିବେଶରେ ଓଡ଼ିଶାର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହାସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଓପିଜିସିର ମନୋହରପୁର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ମନୋହରପୁର କୋଇଲା ଖଣିରୁ ବାର୍ଷିକ 8 ମିଲିୟନ ଟନ୍ ଇନ୍ଧନ ଯୋଗାଣ ହେବା ସହ ଓପିଜିସିର ତାପଜ ବିଦ୍ୟୁତ ପ୍ରକଳ୍ପ ପାଇଁ ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଏକ ପ୍ରମୁଖ ଉତ୍ସ ହେବ। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାରେ ଶକ୍ତି ସଙ୍କଟ ଦେଖାଦେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଗତକାଲି ଓଡ଼ିଶା ପାଇଁ ଏହା ଏକ ଐତିହାସିକ ଦିନ ଥିଲା ବୋଲି ସେ କହିଥିଲେ। ଏଠାରେ ପ୍ରଥମେ ସ୍ଥାପିତ ହୋଇଥିବା 1 ଓ 2 ୟୁନିଟ୍ରେ 210 ବିଶିଷ୍ଟ ଦୁଇଟି ୟୁନିଟ୍ରୁ 420 ମେଗାୱାଟ ବିଦ୍ୟୁତ୍ ଉତ୍ପାଦିତ ହେଉଥିଲା। ବର୍ତ୍ତମାନ 660 ମେଗାୱାଟ ବିଶିଷ୍ଟ ଦୁଇଟି ୟୁନିଟ୍ରୁ 1320 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବ। ଏହି କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ, ଶକ୍ତି ସଚିବ ହେମନ୍ତ ଶର୍ମା, ସାଂସଦ ପ୍ରଭାବ ସିଂ, ଓପିଜିସି ଏମ୍ଡି ଇନ୍ଦ୍ରନୀଳ ଦତ୍ତ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକମାନେ ଚଳଚଞ୍ଚଳ ଥିବାବେଳେ ଓପିଜିସି ତୃତୀୟ ଓ ଚତୁର୍ଥ ୟୁନିଟ୍ର ମୋଟ 1320 ମେଗାୱାଟ ଉଦ୍ଘାଟନ ହେବା ପରେ ରାଜ୍ୟରେ ଶକ୍ତି ସଙ୍କଟ ଦୂର ହେବା ସହ ସ୍ଥାନୀୟ ନିଯୁକ୍ତି ସୃଷ୍ଟି ହେବ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ ପରିଦର୍ଶନ ପରେ ପ୍ଲାଣ୍ଟ ପରିସରରେ ଥିବା ରାଜୀବ ଗାନ୍ଧୀ ପଡ଼ିଆରେ 1320 ମେଗାୱାଟ ବିଶିଷ୍ଟ ତାପଜ ବିଦ୍ୟୁତ୍ ପ୍ରକଳ୍ପ ସହ ମନୋହରପୁର କୋଲ୍ ବ୍ଲକକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ବହୁ ବାଧାବିଘ୍ନ ପରେ ବହୁ ପ୍ରତୀକ୍ଷିତ ଓଡ଼ିଶାର ସର୍ବବୃହତ ତାପଜ ବିଦ୍ୟୁତ୍ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ନିଶ୍ଚିତ ଭାବରେ ଓଡ଼ିଶାର ଶକ୍ତି ସଙ୍କଟ ଦୂର ହେବ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ବହୁଜନ କ୍ରାନ୍ତି ମୋର୍ଚ୍ଚାର କରାଯାଇଛି ଜେଲ୍ ଭରୋ ଆନ୍ଦୋଳନ। ଗତକାଲି ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜେଲ୍ ଭରୋ ଆନ୍ଦୋଳନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡସ୍ଥିତ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ସଂଯୋଜକ ୱାମନ ମେଶ୍ରାମ ସାହେବଙ୍କ ଡାକରାରେ ବହୁଜନ କ୍ରାନ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ପ୍ରଭାରୀ ସୁରେଶ ଚନ୍ଦନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ଉପଖଣ୍ଡ ସଂଯୋଜକ ନିର୍ମଳ ଜାଲ ଓ ଧର୍ମଗଡ଼ବାସୀଙ୍କ ସହଯୋଗରେ ରାଷ୍ଟ୍ରବ୍ୟାପୀ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ଇଭିଏମ୍ ବିରୋଧରେ 13 ପଏଣ୍ଟ, ରୋଷ୍ଟର ବିରୋଧରେ 10% ଆର୍ଥିକ ଆଧାରରେ ସଂରକ୍ଷଣ, ସେହିଭଳି 10ଟି ମୁଦ୍ରାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଦିଆଯିବା ସହ ଜଗଦୀଶ ଯାଦବ, ସୁରେଶ ଚନ୍ଦନ, ନିର୍ମଳ ଜାଲ, ଦୁର୍ଯ୍ୟୋଧନ ଜାଲଙ୍କ ସମେତ 18 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଧର୍ମଗଡ଼ ପୋଲିସ ଗିରଫ କରିଛନ୍ତି।
ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ ସାରା ଦେଶରେ ଜେଲ ଭରୋ ଆନ୍ଦୋଳନ କରାଯାଉଛି। ଆମର 31 ରାଜ୍ୟ, 550 ଜିଲ୍ଲା ଏବଂ 5000 ତହସିଲରେ ଆଜି ଆମର କାର୍ଯ୍ୟକ୍ରମ ଜାରି ରହିଛି ଜେଲ ଭରୋ ଆନ୍ଦୋଳନ। ଆଜି ଯେନ୍ ଜେଲ ଭରୋ ଆନ୍ଦୋଳନ କରବାର ଉଦ୍ଦେଶ୍ୟ ହେଉଛି।
ସବ୍ କଲେକ୍ଟରଙ୍କ ଅନୁପସ୍ଥିତିରେ ମୁଁ ମେମୋରାଣ୍ଡମ୍ ରିସିଭ୍ କରିବା ପାଇଁ ଆସିଥିଲି ସାର୍ଙ୍କ ପରମିସନ୍ ନେଇକି।
Sir, sir,
ଏଇଟା ଆମର ବହୁଜନ କ୍ରାନ୍ତି ମୋର୍ଚ୍ଚା ସଂଗଠନ ତରଫରୁ ମେମୋରାଣ୍ଡମ୍ ଦିଆଯାଇଛି, 11ଟା ପଏଣ୍ଟରେ ଦିଆଯାଇଛି।
sir,
ଯେଉଁଟା ମୁଖ୍ୟ ଏଠି ରହୁଛି ଇଭିଏମ୍, ଇଲେକ୍ସନରେ ଇଭିଏମ୍ ଭିଭିପ୍ୟାଟ୍ ମେସିନ୍କୁ ବ୍ୟବହାର ନ କରିବା ପାଇଁ, ଆଉ ଆରକ୍ଷଣ 10% ଆରକ୍ଷଣ ଯେଉଁଟା ଅଛି, ଆର୍ଥିକ ଆରକ୍ଷଣ ଯେଉଁଟା ରହୁଛି ସେଟାକୁ ବନ୍ଦ କରିବା ପାଇଁ, ଏମିତି 11ଟା ପଏଣ୍ଟରେ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
sir, sir.
ଧର୍ମଗଡ଼ରୁ ତୁଳମଣି ନାଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଶିକ୍ଷକ ତାଲିମ ଶିବିର ଅନୁଷ୍ଠିତ। ବେଗୁନିଆପଡ଼ାର ଶିକ୍ଷା ଅଧିକାର ଆଇନ ଓ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉଜ୍ଜ୍ୱଳ ତାଲିମ ଶିବିର ଆରମ୍ଭ ହୋଇଯାଇଛି। ସିଆର୍ସିସି ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ତାଲିମ ଶିବିରରେ 45 ଜଣ ତାଲିମ ନେଉଥିବା ବେଳେ ସାଧନ କର୍ମୀ ଭାବେ ଗଜେନ୍ଦ୍ର ହରିଜନ, ନିରଞ୍ଜନ ସେଠୀ, ସୁନୀଲ କୁମାର ରାୟ ଓ କନକ ସାର୍ ତାଲିମ ପ୍ରଦାନ କରୁଛନ୍ତି। ସେହିପରି ଖଣ୍ଡିଆନଈ ପ୍ରାଥମିକ ବିଦ୍ୟାଳୟ ପରିସରରେ ସିଆର୍ସିସି ବଦ୍ରିପ୍ରସାଦ ନନ୍ଦଙ୍କ ତତ୍ତ୍ୱାବଧାନରେ ସାଧନ କର୍ମୀ ଭାବେ ଶଶାଙ୍କ ମହାପାତ୍ର, ଗୌରାଙ୍ଗ ମହାରଣା, ଜେବି ମାନସ ରଞ୍ଜନ ବଳବନ୍ତରାୟ ଓ ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ତାଲିମ ପ୍ରଦାନ କରୁଛନ୍ତି। ଏହି ଶିବିରରେ 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଗ୍ରହଣ କରୁଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ବ୍ରହ୍ମପୁରର ଲେବୁଲ କ୍ରସିଂ। ବ୍ରହ୍ମପୁର ଆମ୍ବପୁଆ ଓ ଜଗନ୍ନାଥପୁର ରେଳ ଧାରଣା ଉପରେ ସେତୁ ଲେବୁଲ କ୍ରସିଂ ସଂଖ୍ୟା 304ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ଗୋପାଳପୁର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ବିଧାୟକ ଛତ୍ରପୁର, ବିଧାୟକ ପୋଲସରା ଓ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବ୍ରେକ୍ ପରେ ସ୍ୱାଗତ। ମାହାଙ୍ଗାରେ ଲୋକଙ୍କ ମାଡ଼ରେ ବେହାଲ ହେଲା ବାଇକ୍ ଚୋର। କଟକ ଜିଲ୍ଲା ମାହାଙ୍ଗା ଥାନା ତ୍ରିବେଣୀଶ୍ୱର ହାଟ ଭିତରୁ ଗତକାଲି ଜଣେ ଲୁଟେରା ବାଇକ୍ ଚୋରି କରି ଚାଲିଯାଉଥିବା ବେଳେ ଧରାପଡ଼ି ନିସ୍ତୁକ ମାଡ଼ ଖାଇଛି। ହାଟ ଚାଲୁଥିବା ସମୟରେ ଗାଡ଼ି ଚୋର ଜଣକ ସେଠାରୁ ଏକ ବାଇକ୍ ଚୋରି କରୁଥିବା ସମୟରେ ହଠାତ୍ ଧରାପଡ଼ି ଯାଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ସେହି ଗାଡ଼ି ଚୋରକୁ ନିସ୍ତୁକ ପିଟିଥିଲେ। ଏପରିକି ପୋଲିସ ସାମ୍ନାରେ ଲୋକେ ବାଇକ୍ ଚୋରକୁ ନିର୍ଘାତ ମାଡ଼ ମାରି ଲହୁଲୁହାଣ କରିବାକୁ ମଧ୍ୟ ପଛେଇ ନଥିଲେ। ତେବେ ପୋଲିସ ଲୋକମାନଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ତାର ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ମାହାଙ୍ଗା ମେଡିକାଲ ଓ ସେଠାରୁ ରାତାରାତି କଟକ ବଡ଼ ଡାକ୍ତରଖାନାକୁ ତାକୁ ପଠାଯାଇଛି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ପଲିଥିନ୍ ଖାଇ ଷଣ୍ଢର ସନ୍ଦେହଜନକ ମୃତ୍ୟୁ। ଦେବଗଡ଼ ଜିଲ୍ଲା ପ୍ରଧାନପାଟ ନିକଟସ୍ଥ ବଡ଼ ବଗିଚାରେ ଏକ ଷଣ୍ଢର ପେଟ ଭୀଷଣ ଫୁଲି ଯାଇଥିବା ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଷଣ୍ଢ ଦେହରେ ଫୁଲ ଓ ପାଖରେ ଧୂପ ଲଗାଇ ଦୁଃଖ ପ୍ରକାଶ କରିବା ଦେଖିବାକୁ ମିଳିଥିଲା। ସମାଜସେବୀ ସେ ପ୍ରଫୁଲ୍ଲ ନାୟକ ପୌର ପରିଷଦକୁ ଖବର ଦେଇ ଟ୍ରାକ୍ଟର ଜରିଆରେ ଷଣ୍ଢକୁ ସେହି ସ୍ଥାନରୁ ନିଆଯାଇଥିଲା। ସରକାରଙ୍କର ବାରମ୍ବାର କଟକଣା ସତ୍ତ୍ୱେ ପଲିଥିନର ବ୍ୟବହାର ନିଷେଧ ହୋଇପାରୁନଥିବାରୁ ଏଣେତେଣେ ପଡ଼ି ରହିଥିବା ପଲିଥିନକୁ ଖାଇ ଷଣ୍ଢର ମୃତ୍ୟୁ ହୋଇଥିବା ଜନସାଧାରଣ ସନ୍ଦେହ କରୁଛନ୍ତି। ଦେବଗଡ଼ର ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆସନ୍ତାକାଲି ବ୍ରହ୍ମପୁରର ଡ୍ରିମ୍ ପ୍ରୋଜେକ୍ଟ ଜାନିବିଲି ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରବାସୀଙ୍କର ବହୁ ପ୍ରତୀକ୍ଷିତ ତଥା ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଜାନିବିଲି ଜଳ ପ୍ରକଳ୍ପକୁ ପ୍ରଥମେ ଗତମାସ 22 ତାରିଖ ଓ ପରେ 28 ତାରିଖରେ ଉଦ୍ଘାଟନ ପାଇଁ ସ୍ଥିର ହୋଇ ଦୁଇ ଦୁଇ ଥର ବାତିଲ ହେବା ପରେ ପୁଣି ଆସନ୍ତା 3 ତାରିଖରେ ଅଧାପନ୍ତରିଆ ବା ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଆପାତତଃ ସ୍ଥିର ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ପୂର୍ବରୁ ଏହାକୁ ତରବରିଆ ଭାବେ ଉଦ୍ଘାଟନ ପାଇଁ ଯୋଜନା ପ୍ରସ୍ତୁତି ପର୍ବ ବ୍ରହ୍ମପୁରସ୍ଥିତ ବିଜୁ ଜନତା ଦଳ ଅଫିସ ସାମ୍ନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ରମେଶ ମହାରଣା, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ସମସ୍ତ ୱାର୍ଡର ସଭ୍ୟମାନେ ଉପସ୍ଥିତ ରହି କିପରି ସୁପରିଚାଳନା ହେବ ଯୋଜନା ପ୍ରସ୍ତୁତ କରାଯାଇଛି।
3 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଗସ୍ତରେ ଆସିବେ। ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରୋଜେକ୍ଟର ଯୋଉ ଜବାବ ଦିଆଯାଇଥିଲା ବ୍ରହ୍ମପୁରବାସୀଙ୍କୁ ଗତ ବର୍ଷ, ତାକୁ ଆଜି ଆସନ୍ତା 3 ତାରିଖରେ ପୂରଣ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ବ୍ରହ୍ମପୁରବାସୀଙ୍କୁ ଯୋଉ ପାଣି ଦେବାର ଯୋଉ ଜବାବ ଦେଇଥିଲେ, ତାଙ୍କୁ ପ୍ରତ୍ୟେକ ଘରକୁ ପାଣି ଦେବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଥିଲା ତାର ଆରମ୍ଭ ହେବ।
ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ report, Odisha mobile TV. Dreams engineering କଲେଜରେ ଶହୀଦ ଯବାନଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଇଞ୍ଜିନିୟରିଂ କଲେଜରେ ଫୁଲଭାମରେ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶହୀଦ ଯବାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କଟକସ୍ଥିତ କେନ୍ଦ୍ରୀୟ ରକ୍ତ ଭଣ୍ଡାର ସହାୟତାରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ 127 ୟୁନିଟ୍ ରକ୍ତଦାନ କରିଥିଲେ। ଶିବିରକୁ ଉଦ୍ଘାଟନ କରି ଡ୍ରିମ୍ସ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ରଥ ରକ୍ତଦାନ ଭଳି ମହତ୍ ଦାନରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ସାମିଲ ହେବା ଆନନ୍ଦର ବିଷୟ ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ଭାବେ ରେଡ୍କ୍ରସ୍ ଭଣ୍ଡାରର ନିର୍ଦ୍ଦେଶକ ଡକ୍ଟର ବିନାୟକ ପ୍ରସାଦ ପୃଷ୍ଟି ରକ୍ତଦାନର ମହତ୍ତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର, ବରିଷ୍ଠ ନିର୍ଦ୍ଦେଶକ ପ୍ରଦୀପ ଚନ୍ଦ୍ର ରଥ, ନିର୍ଦ୍ଦେଶକ ଲୋକନାଥ ବେହେରା, ଅଧ୍ୟକ୍ଷ ଇଞ୍ଜିନିୟର ତପସ୍ୱିନୀ ସାହୁ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଭଣ୍ଡାର ପକ୍ଷରୁ ଡକ୍ଟର ରଶ୍ମି ମଞ୍ଜୁଲତା ସାହୁ, ତାପସ କୁମାର ମହାନ୍ତ, ମୃତ୍ୟୁଞ୍ଜୟ ବେଜ, ଲକ୍ଷ୍ମୀଧର ପୃଷ୍ଟି, ଶୁଭଲକ୍ଷ୍ମୀ ମହାନ୍ତି ଓ ରାଜଶ୍ରୀ ପରିଡ଼ା ରକ୍ତ ସଂଗ୍ରହରେ ସହାୟତା କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।